ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ମାମଲାରେ ପୋଲିସ କରିବ କ'ଣ? ଏ ପ୍ରଶ୍ନ ଏବେ ଏଥିପାଇଁ ଉଠୁଛି, କାରଣ ଘଟଣାର ତଦନ୍ତ କରୁଥିବା ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ଗୋଟିଏ ପକ୍ଷରେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ପ୍ରଶାସନିକ ସଂଘର ଚାପ ପଡୁଛି, ଅପରପକ୍ଷରେ କ୍ଷମତାଶାଳୀ ଦଳର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସାହସ ଜୁଟାଇ ପାରୁନି ପୋଲିସ।
ବିଶ୍ୱେଶ୍ୱର ଟୁଡୁ ମାମଲାରେ କ'ଣ କରିବ ପୋଲିସ? ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ ତ? ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ମାମଲା ବାରିପଦା ପୁଲିସର ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। କରିବେ ତ କ'ଣ କରିବେ? ଏହି ଅଡୁଆ ସୂତାର ଖିଅ ଭିତରେ ଘାଣ୍ଟି ହେଉଛି ବାରିପଦା ପୁଲିସ। ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ମାମଲାରେ ତଦନ୍ତ କରୁଛି, ହେଲେ ନିଷ୍କର୍ଷରେ ପହଞ୍ଚି ପାରୁନି। ଗୋଟେ ପଟେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ପ୍ରଶାସନିକ ସଂଘର ଚାପ ପଡୁଛି, ଆଉ ଅନ୍ୟପଟେ କ୍ଷମତାଶାଳୀ ଦଳର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସାହସ ଜୁଟାଇ ପାରୁନି ପୋଲିସ।
ବାରିପଦା ଟାଉନ ଥାନାରେ ଅଭିଯୋଗ ହେବାର ଆଜକୁ 14 ଦିନ ବିତି ଯାଇଥିଲେ ବି ପୋଲିସର ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। ଗୋଟିଏ ପଟେ ପ୍ରଶାସନିକ ଅଧିକାରୀଙ୍କର ଚାପ, ଅନ୍ୟପଟେ କେନ୍ଦ୍ରୀୟ ରାଜନୈତିକ ଦଳର ଚାପରେ ପେଶି ହେଉଛି ପୋଲିସ।
ଗତ ଜାନୁଆରୀ 20 ତାରିଖରେ ମୟୂରଭଞ୍ଜ ଯୋଜନା ବୋର୍ଡ ଡାଇରେକ୍ଟର ଓ ଡେପୁଟି ଡାଇରେକ୍ଟରକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏପରିକି ଜଣକ ହାତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଜାନୁଆରୀ 22 ତାରିଖରେ ବାରିପଦା ଟାଉନ ଥାନାରେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଆଇପିସି ଧାରା 323, 325, 294, 506 ଧାରା ଲଗାଇ ପୋଲିସ ତଦନ୍ତ ଚଲାଇଛି। ଦୁଇ ଅଭିଯୋଗକାରୀଙ୍କ ବୟାନ 164 ଧାରାରେ ରେକର୍ଡ କରାଯାଇଛି। ପୋଲିସ ଏକାଧିକ ଜାଗା ଯାଇ ଛାନଭିନ କରିଛି, ହେଲେ ଦିଲ୍ଲୀରେ ସଂସଦ ଅଧିବେଶନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ।
ସେଇ ଯେଉଁ ଆଲେଜ୍ ସ୍ପଟ୍ ଅଛି, ସେଇ ପାଖର CCTV ସବୁ କଲେକ୍ସନ୍ କରାଯାଇଛି, ସେଇଟା ବି ଆମେ ଆନାଲିସିସ୍ କରୁଛୁ, ସେଇଟା ବି ଯାଞ୍ଚ କରାଯାଉଛି। ଆଉ ଯିଏ ଆମର କମ୍ପ୍ଲେଣ୍ଟ ଥିଲେ ଅଶ୍ୱିନୀ ମଲ୍ଲିକ, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିକି ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯାଇଛି ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଏଠି ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି ଯେ ପୋଲିସ ଏବେ ପଲିଟିକାଲ ଲୋକଙ୍କର ପ୍ରେସରରେ ରହିବ ନା ଆଡମିନିଷ୍ଟ୍ରେସନର ପ୍ରେସରରେ ରହିବ? ତ ତାଙ୍କର ନିରପେକ୍ଷ ତଦନ୍ତ ଉପରେ ଜଣାପଡ଼ିବ ଯେ ଘଟଣାର ସତ୍ୟାସତ୍ୟ କ'ଣ।
ସେପଟେ ଗିରଫଦାରୀ ଏଡ଼ାଇବାକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ହାଇକୋର୍ଟ ଯାଇଛନ୍ତି। ଆସନ୍ତା ସୋମବାର ମାମଲାର ଶୁଣାଣି ହୋଇପାରେ। ପଞ୍ଚାୟତ ନିର୍ବାଚନ ବେଳେ ସମସ୍ତଙ୍କ ନଜର ଯେତେବେଳେ ମୟୂରଭଞ୍ଜ ରାଜନୀତି ଉପରେ ରହିଛି, ଠିକ୍ ସେତିକି ବେଳେ ବିବାଦୀୟ ହୋଇଥିବା କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରେ ଆଉ ଏପଟେ ଜିଲ୍ଲାରେ ନିଜ ସ୍ଥିତି ମଜବୁତ କରିବାକୁ ଗୋଟି ଚଳାଇ ଚାଲିଛି ବିଜେଡି। ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।